ଦୁର୍ଘଟଣା। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଅଞ୍ଚଳରୁ 50 ଜଣରୁ ଅଧିକ ତୀର୍ଥଯାତ୍ରୀଙ୍କୁ ନେଇ ମା ସିଂହେଶ୍ୱରୀ ନାମକ ବସ୍ ବଲାଙ୍ଗୀର ଜିଲ୍ଲା ହରିଶଙ୍କର ନୃସିଂହନାଥଙ୍କ ଦର୍ଶନ ପାଇଁ ବାହାରିଥିଲା। ଦଶପଲ୍ଲା ଥାନା ଜାତୀୟ ରାଜପଥ ପିଠାଖାଇ ଘାଟି ଅତିକ୍ରମ କରୁଥିବା ବେଳେ ଭାରସାମ୍ୟ ହରାଇ ପଥର ସହ ବାଡ଼େଇ ହେବାରୁ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଏଥିରେ ଥିବା 5 ଜଣ ଯାତ୍ରୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ମୃତକମାନେ ହେଲେ ବ୍ରହ୍ମପୁର ଏଲ୍ ହରିପାତ୍ର, ଲକ୍ଷ୍ମୀ ପାତ୍ର, ଦୁହେଁ ସ୍ୱାମୀ ସ୍ତ୍ରୀ ହୋଇଥିବା ସୂଚନା। ସେହିଭଳି ସୁପ୍ରଭା ସାହୁ, ସୁମନ୍ତୀ ସାହୁଙ୍କର ମଧ୍ୟ ମୃତ୍ୟୁ ହୋଇଛି। ବସ୍ ଡ୍ରାଇଭର ପ୍ରବୀଣ କୁମାର ସାହୁଙ୍କର ମଧ୍ୟ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ସୂଚନା। ତାଙ୍କ ଘର ଭଞ୍ଜନଗରର କୁଲାଡ଼ ଗାଁର ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକ, ଫାୟାର ଟିମ୍ ଏବଂ 108 ଆମ୍ବୁଲାନ୍ସ ସହାୟତାରେ ଆହତ ଏବଂ ଗୁରୁତରଙ୍କୁ ଉଦ୍ଧାର କରି ଦଶପଲ୍ଲା ମେଡିକାଲକୁ ଅଣାଯାଇଥିଲା। ଘଟଣାସ୍ଥଳରେ ଦଶପଲ୍ଲା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଡ୍ରାଇଭର ମଦ ପିଇ ଗାଡ଼ି ଚାଳନା କରିଥିବା ଅଭିଯୋଗ ହୋଇଛି। 3 ଦିନିଆ ଟୁର୍ରେ 11ଟି ସ୍ଥାନ ପରିଭ୍ରମଣ କରିବା ପାଇଁ ଶୁକ୍ରବାର ରାତିରେ ବ୍ରହ୍ମପୁରରୁ ବାହାରିଥିଲେ। କଟକ ବିଜେଡି ରାଜନୀତିରେ ବଦଳିଲା ମୋଡ଼। ସାମ୍ନାକୁ ଆସିଲା ପ୍ରଭାତ ବିଶ୍ୱାଳଙ୍କ ଶିବିରରେ ବିଦ୍ରୋହ। ଡ୍ୟାମେଜ କଣ୍ଟ୍ରୋଲ ପାଇଁ ପ୍ରତାପ ଜେନାଙ୍କ ଉଦ୍ୟମ। କର୍ପୋରେଟର ପ୍ରଦୀପ ଖୁଣ୍ଟିଆଙ୍କ ଘରେ ପ୍ରତାପ ଜେନାଙ୍କର ବୈଠକ। 9 ବିଜେଡି କର୍ପୋରେଟରଙ୍କ ସହ ବୈଠକ କଲେ ପ୍ରତାପ ଜେନା। ବିଜେଡି ଛାଡ଼ିବେ ନାହିଁ ବୋଲି 9 କର୍ପୋରେଟରଙ୍କ ପ୍ରତିଶ୍ରୁତି। ନବୀନଙ୍କୁ ରିପୋର୍ଟ ଦେବେ ବରିଷ୍ଠ ନେତା ପ୍ରତାପ ଜେନା। କର୍ପୋରେଟର ପ୍ରଦୀପ ଖୁଣ୍ଟିଆ କଲେ ବଡ଼ ଖୁଲାସା। ପ୍ରଭାତ ବିଶ୍ୱାଳଙ୍କ ବିଜେପି ରଣନୀତି ସମ୍ପର୍କରେ କଲେ ଖୁଲାସା। ବିଜେପି ଯିବା ନେଇ ପ୍ରଭାତଙ୍କ ସହ ବୈଠକରେ ହୋଇଥିଲା ଆଲୋଚନା। କର୍ପୋରେଟରମାନଙ୍କୁ ଥଇଥାନ ପାଇଁ ପ୍ରଲୋଭନ ଦେଇଥିଲେ ପ୍ରଭାତ। ନିଜ ଇସ୍ତଫା ଖବରକୁ ନେଇ ମିଥ୍ୟା କହିଲେ କର୍ପୋରେଟର ପ୍ରଦୀପ। ପ୍ରଭାତଙ୍କ ବୈଠକରେ ବିଜେପିକୁ ଯିବା ନେଇ ହୋଇଥିଲା ଖୋଲା ଆଲୋଚନା। କର୍ପୋରେଟରଙ୍କୁ ଥଇଥାନ ପାଇଁ ପ୍ରଭାତ ପ୍ରଲୋଭନ ଦେଇଥିଲେ ବୋଲି ପ୍ରଦୀପ କହିଛନ୍ତି। 9 ଜଣ କର୍ପୋରେଟରଙ୍କୁ ଭେଟିଛନ୍ତି ପ୍ରତାପ। ଦଳ ସହିତ ରହିବା ପାଇଁ ମିଳିଥିଲା ପ୍ରତିଶ୍ରୁତି। ବ୍ୟକ୍ତିଗତ ସମ୍ପର୍କ ଅଛି, କିନ୍ତୁ ବିଜେଡି ଛାଡ଼ିବୁ ନାହିଁ ବୋଲି କହିଛନ୍ତି କର୍ପୋରେଟର। ଏହା ସହିତ ଇସ୍ତଫା ଖବରକୁ ମିଥ୍ୟା କହିଲେ ବରିଷ୍ଠ କର୍ପୋରେଟର ପ୍ରଦୀପ୍ତ ଖୁଣ୍ଟିଆ। ତେବେ ପ୍ରତାପ ଜେନାଙ୍କ ନୀରବତା ଏବେ ବି ସସ୍ପେନ୍ସ ରହିଥିବା ବେଳେ ବୈଠକର ରିପୋର୍ଟ ନବୀନଙ୍କୁ ଦେବେ ପ୍ରତାପ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବହୁଚର୍ଚ୍ଚିତ ତଥା ବିବାଦୀୟ ବଲ୍ଲେ ବଲ୍ଲେ ଢାବା ଏବେ ପାଲଟିଲା ଆମ ଭୋଜନାଳୟ। ଚଣ୍ଡିଖୋଲ ସ୍ଥିତ ଧର୍ମଶାଳା ଭବନ ପରିସରରେ ଥିବା ବଲ୍ଲେ ବଲ୍ଲେ ଢାବା ପରିବର୍ତ୍ତେ ଆମ ଭୋଜନାଳୟର ଶୁଭାରମ୍ଭ ହୋଇଛି। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଆମ ଭୋଜନାଳୟରେ ଲୋକମାନେ ପ୍ରତ୍ୟେକ ଦିନ ମାଗଣା ଭୋଜନ ପାଇପାରିବେ। ଧର୍ମଶାଳା ବ୍ଲକର 54ଟି ପଞ୍ଚାୟତରୁ ଲୋକ ଦେଉଥିବା ଦାନ ଅର୍ଥରେ ଆମ ଭୋଜନାଳୟ ପରିଚାଳିତ ହେବ। ପ୍ରତ୍ୟେକ ଦିନ ଏଥିରେ ମାଗଣାରେ ଖାଦ୍ୟ ଯୋଗାଇ ଦିଆଯିବ। ବିଶେଷ କରି କୌଣସି ବି ଲୋକ ଯେଭଳି ଅନାହାରରେ ନ ରୁହନ୍ତି, ସେଥିପାଇଁ ଭୋଜନାଳୟର ପରିକଳ୍ପନା କରାଯାଇଥିବା ଧର୍ମଶାଳା ବିଧାୟକ କହିଛନ୍ତି। ଉଦ୍ଘାଟନ ଉତ୍ସବରେ କୋରେଇ ବିଧାୟକ ଆକାଶ ଦାସ ନାୟକ ଓ ଅନ୍ୟ ବିଶିଷ୍ଟ ବ୍ୟକ୍ତି ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନେ ଏଭଳି ଚିନ୍ତାଧାରା ଓ କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ରାଜ୍ୟରେ ଜାରି ରହିଛି କାଳବୈଶାଖୀ ବର୍ଷା। ବରଗଡ଼, ସୁନ୍ଦରଗଡ଼ ଏବଂ କେନ୍ଦୁଝର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସାଙ୍ଗକୁ ପବନ ହୋଇଛି। ଝଡ଼ ବର୍ଷା ଯୋଗୁଁ ଜନଜୀବନ ବ୍ୟାହତ ହୋଇଛି। ସୁନ୍ଦରଗଡ଼ରେ ରାଣୀ ବଗିଚା ବାଇପାସ୍ ନିକଟରେ ବିଜ୍ଞାପନ ଗେଟ୍ ଭାଙ୍ଗି ପଡ଼ିଥିଲା। ସେହିପରି କେନ୍ଦୁଝର ଏବଂ ବରଗଡ଼ରେ ବର୍ଷା ପବନ ଯୋଗୁଁ କେତେକ ସ୍ଥାନରେ ଗଛ ମଧ୍ୟ ଭାଙ୍ଗିଥିଲା। ଘରର ଛପର ଉଡ଼ିଯାଇଥିଲା ଏବଂ ଅଞ୍ଚଳରେ ପାଣିପାଗ ଯାହା ସୂଚନା ରହୁଛି ଯେ ଝଡ଼ ବର୍ଷା ଆହୁରି 24 ଘଣ୍ଟା ଲାଗି ରହିବ। ବିଶେଷ କରି 4ଟି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ କୁଆପଥର ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ମୟୂରଭଞ୍ଜରେ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରକୁ ୟେଲୋ ଆଲର୍ଟ ଦିଆଯାଇଛି। ଶ୍ରୀମନ୍ଦିରରେ ସ୍ଥଳସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ ମହାପ୍ରଭୁଙ୍କୁ ଦର୍ଶନ କଲେ। ସ୍ଥଳସେନା ମୁଖ୍ୟ ପୁରୀ ପରେ କୋଣାର୍କ ଯିବାର କାର୍ଯ୍ୟକ୍ରମ, ପରେ ଗୋପାଳପୁର ଯିବେ ସେନା ମୁଖ୍ୟ। ରାଜ୍ୟପାଳଙ୍କୁ ଭେଟିଲେ ସ୍ଥଳସେନା ମୁଖ୍ୟ କେ ହରିବାବୁଙ୍କୁ ଭେଟିଲେ ଉପେନ୍ଦ୍ର ଦ୍ୱିବେଦୀ। 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ। ଭୁବନେଶ୍ୱରରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ବଳୟରେ 120 ବାଟାଲିୟନ ଅଭିମୁଖେ ଯାଇଥିଲେ। ସ୍ୱତନ୍ତ୍ର ବିମାନ ଯୋଗେ ଗୋପାଳପୁର ଯାଇ ଆର୍ମି ଏୟାର ଡିଫେନ୍ସ କଲେଜ ଯାଇ ସେଠାରେ ସେନା ତାଲିମ ବ୍ୟବସ୍ଥାର ସମୀକ୍ଷା କରିଥିଲେ। ସେନା ଅଧିକାରୀ ଏବଂ ପୂର୍ବତନ ସୈନିକଙ୍କ ସହ ଆଲୋଚନା କରିଥିଲେ। ଫିଲ୍ଡ ଫାୟାରିଂ ରେଞ୍ଜରେ ଲାଇଭ୍ ଫାୟାରିଂ ପ୍ରଦର୍ଶନ ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଥିଲା। ଇରାନର ପରମାଣୁ କେନ୍ଦ୍ର ଉପରେ ଇସ୍ରାଏଲର ବଡ଼ ହମଲା। ୟାଜଦ ସ୍ଥିତ ଆର୍ଦାକାନ ୟେଲୋକେକ୍ ପ୍ଲାଣ୍ଟକୁ ଟାର୍ଗେଟ କରାଯାଇଥିଲା।
Shahid Khondab heavy water complex ଉପରେ ଷ୍ଟ୍ରାଇକ୍। ଇରାନର ୟୁରାନିୟମ ଉତ୍ପାଦନ କ୍ଷମତାକୁ ନଷ୍ଟ କରିବାକୁ ପ୍ରୟାସ। ପରମାଣୁ କେନ୍ଦ୍ରରେ ବିକିରଣ ହୋଇନଥିବା ଇରାନର ଦାବି। ଆକ୍ରମଣ ପରେ ଇରାନ ବି ପାଲଟା ଜବାବ ଦେଇଥିବା ସୂଚନା। ପୂର୍ବରୁ ଆକ୍ରମଣ ନେଇ ଚେତାବନୀ ଦେଇଥିଲା ଇସ୍ରାଏଲ। ଆକ୍ରମଣ ହେଲେ ଭୟଙ୍କର ଜବାବ ଦିଆଯିବ କହିଥିଲା ଇରାନ। ଆକ୍ରମଣ ପରେ ଆଗକୁ ଆହୁରି ଭୟଙ୍କର ଯୁଦ୍ଧ ହେବା ଆଶଙ୍କା। ଇରାନକୁ ପାକିସ୍ତାନର ଧୋକା। ଆମେରିକା ସହ ମିଶି ଷଡ଼ଯନ୍ତ୍ର ରଚିଥିବା ଅଭିଯୋଗ। ଇସଲାମାବାଦ ଉପରେ ତେହେରାନ ଅସନ୍ତୁଷ୍ଟ। ହରମୁଜ ପ୍ରଣାଳୀରେ ଆମେରିକାକୁ ଗୁପ୍ତ ତଥ୍ୟ ଦେଇଥିବା ସୂଚନା। ଇରାନର ଗୁରୁତ୍ୱପୂର୍ଣ୍ଣ ସୂଚନା ଲିକ୍ କରିଛି ପାକିସ୍ତାନ। ଆମେରିକାର ଅପରେସନ ଏପିକ୍ ଫ୍ୟୁରିରେ ପାକିସ୍ତାନର ପରୋକ୍ଷ ସମର୍ଥନ। ପାକିସ୍ତାନକୁ ବ୍ୟବହାର କରି ଇରାନକୁ ଘେରିବା ପାଇଁ ଆମେରିକାର ଯୋଜନା। ପାକିସ୍ତାନର ବିଶ୍ୱାସଘାତକତାକୁ ସହଜରେ ଗ୍ରହଣ କରିବନି ତେହେରାନ। ପାକିସ୍ତାନର ଅସଲ ମୁଖା ବିଶ୍ୱ ଦରବାରରେ ଖୋଲିବାକୁ ଯୋଜନା। ଇରାନୀୟ ନୌସେନାର ଗତିବିଧି ସମ୍ପର୍କରେ ପାକିସ୍ତାନ ଆମେରିକାକୁ ସୂଚନା ଦେଇଥିବା ସନ୍ଦେହ କରାଯାଉଛି। ନିଜର ଆର୍ଥିକ ସଙ୍କଟରୁ ବର୍ତ୍ତିବା ପାଇଁ ପାକିସ୍ତାନ ଆମେରିକାର ଶରଣାପନ୍ନ ହୋଇଥିବା ମଧ୍ୟ ସୂଚନା। ଯୁଦ୍ଧର ନିଆଁ ଭିତରେ ବି ଶକ୍ତିଶାଳୀ ହେବାରେ ଲାଗିଛି ଇରାନର ଅର୍ଥନୀତି। କିଛି ରିପୋର୍ଟ ଅନୁସାରେ ଇରାନ ମାର୍ଚ୍ଚ ମାସରେ ଦୈନିକ ପ୍ରାୟ 139 ମିଲିୟନ ଡଲାର ଆୟ କରୁଛି। ଫେବୃଆରୀ ମାସରେ ଏହି ଆୟ 115 ମିଲିୟନ ଡଲାର ଥିଲା। ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରରେ ତେଲ ଦର ବଢ଼ିଛି, ଯାହାର ସିଧାସଳଖ ଫାଇଦା ତେହେରାନକୁ ମିଳୁଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଆକ୍ରମଣ ସତ୍ତ୍ୱେ ଇରାନର ତୈଳ ରପ୍ତାନୀ ଦୈନିକ 16 ଲକ୍ଷ ବ୍ୟାରେଲ। ଇରାନର ପ୍ରାୟ 90% ତୈଳ ରପ୍ତାନୀ ଖାର୍ଗ ଦ୍ୱୀପ ମାଧ୍ୟମରେ ହୋଇଥାଏ। ଏଠାରେ 30 ମିଲିୟନ ବ୍ୟାରେଲ ତେଲ ରଖିବାର କ୍ଷମତା ଅଛି। ଆମେରିକା ପାଇଁ ଏହି ଦ୍ୱୀପ ହେଉଛି ସବୁଠୁ ବଡ଼ ଦୁର୍ବଳତା। ଯଦି ଆମେରିକା ଏହାକୁ କବ୍ଜା କରେ କିମ୍ବା ଧ୍ୱଂସ କରେ, ତେବେ ଇରାନର ଅର୍ଥନୈତିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯିବ। ଗତ 13 ତାରିଖରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ସ୍ପଷ୍ଟ ସଂକେତ ଦେଇଥିଲେ। ସେ କହିଥିଲେ ଯେ ଆମେରିକା ଖାର୍ଗ ଦ୍ୱୀପର ସାମରିକ ଘାଟିଗୁଡ଼ିକୁ ଧ୍ୱଂସ କରିଛି, କିନ୍ତୁ ମାନବିକତା ଦୃଷ୍ଟିରୁ ତୈଳ ଭିତ୍ତିଭୂମିକୁ ବର୍ତ୍ତମାନ ପାଇଁ ଛାଡ଼ି ଦେଇଛି। ଟ୍ରମ୍ପ ଚେତାବନୀ ଦେଇଛନ୍ତି ଯେ ଯଦି ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଜାହାଜ ଚଳାଚଳ ବନ୍ଦ କରେ, ତେବେ ତୈଳ ଡିପୋ ଧ୍ୱଂସ କରିବାକୁ ଆମେରିକା ଦ୍ୱିତୀୟ ଥର ଚିନ୍ତା କରିବ ନାହିଁ। ଅନ୍ୟପଟେ ଇରାନ ମଧ୍ୟ ଚୁପ୍ ବସିନାହିଁ। ଇରାନ ବାଚସ୍ପତି ମହମ୍ମଦ ବାଘେର ଗାଲିବାଫ କହିଛନ୍ତି, ଯଦି ସେମାନଙ୍କର ଶକ୍ତି କେନ୍ଦ୍ର ଉପରେ ଆକ୍ରମଣ ହୁଏ, ତେବେ ସାରା ଅଞ୍ଚଳରେ ଥିବା ଶତ୍ରୁଙ୍କ ପ୍ରତିଟି ଭିତ୍ତିଭୂମି ଇରାନର ନିର୍ଦ୍ଦୟ ଆକ୍ରମଣର ଶିକାର ହେବ। ଏବେ ଦେଖିବାକୁ ବାକି ରହିଲା ଏହି ତୈଳ ଯୁଦ୍ଧ ବିଶ୍ୱକୁ କେଉଁ ଆଡ଼କୁ ନେଇଯାଉଛି। ଆକାଶରୁ ବର୍ଷୁଛି ମିସାଇଲ, ଚାରିଆଡ଼େ ଧୂଆଁମୟ। ଇରାନ ଉପରେ ହେଉଛି ଜୋରଦାର ଆକ୍ରମଣ। ଆମେରିକା ଓ ଇସ୍ରାଏଲ ଇରାନର କ୍ଷମତାକୁ ଶେଷ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛନ୍ତି, କିନ୍ତୁ ସମସ୍ୟା ହେଉଛି ଯେତେ ଆକ୍ରମଣ କଲେ ମଧ୍ୟ ଇରାନ ନଇବାକୁ ପ୍ରସ୍ତୁତ ନୁହେଁ, ବରଂ ଆମେରିକାର ସାମରିକ ଭଣ୍ଡାର ଧୀରେ ଧୀରେ ଖାଲି ହେବାରେ ଲାଗିଛି। ଇରାନ ମାତ୍ର 20,000 ଡଲାରରେ ଶସ୍ତା ଡ୍ରୋନ୍ ଛାଡୁଛି, ଯାହାକୁ ରୋକିବା ପାଇଁ ଆମେରିକାକୁ ଲକ୍ଷ ଲକ୍ଷ ଡଲାରର ଅସ୍ତ୍ର ଖର୍ଚ୍ଚ କରିବାକୁ ପଡୁଛି। ୱାଶିଂଟନ ନିଜର ପ୍ରାୟ 10% ଟମାହକ ମିସାଇଲ ଏବଂ 25% ଥାର୍ଡ ଇଣ୍ଟରସେପ୍ଟର ଖର୍ଚ୍ଚ କରିସାରିଲାଣି। ଅନ୍ୟପଟେ ଆମେରିକାର ବାର୍ଷିକ ଟମହକ ଉତ୍ପାଦନ ପ୍ରାୟ 500 ୟୁନିଟ୍, ଅର୍ଥାତ୍ ଯଦି ଯୁଦ୍ଧ ଆହୁରି ଲମ୍ବା ଚାଲେ, ତେବେ ଆମେରିକା ପାଖରେ ମିସାଇଲ ସଙ୍କଟ ଦେଖାଦେଇପାରେ। ସେହିପରି ଚୀନ ମଧ୍ୟ ଇରାନର ଅର୍ଥନୈତିକ ଅମ୍ଳଜାନ ସାଜିଛି। ଲଗାତାର ବେଜିଂ ଇରାନ ଠାରୁ ତେଲ କିଣୁଛି ଏବଂ ନିଜର ନାଭିଗେସନ ସିଗ୍ନାଲ ଜରିଆରେ ଇରାନୀୟ ମିସାଇଲକୁ ଅଧିକ ଶକ୍ତିଶାଳୀ କରୁଛି। ଚୀନ ଏବଂ ରୁଷିଆର ଉଦ୍ଦେଶ୍ୟ ସ୍ପଷ୍ଟ ରହିଛି। ଇରାନକୁ ଜିତାଇବା ପାଇଁ ପୁତିନ ଏବଂ ଜିନପିଙ୍ଗ ପ୍ରୟାସ କରୁନାହାନ୍ତି, ବରଂ ଆମେରିକାକୁ ଏହି ଯୁଦ୍ଧରେ ବ୍ୟସ୍ତ ରଖିବା ହିଁ ସେମାନଙ୍କର ପ୍ରକୃତ ଉଦ୍ଦେଶ୍ୟ। କାରଣ ଆମେରିକା ଏହି ଯୁଦ୍ଧରେ ବ୍ୟସ୍ତ ରହିଲେ ୟୁକ୍ରେନ କିମ୍ବା ତାଇୱାନ ପାଇଁ ସମୟ ଓ ସମ୍ବଳ ପାଇବ ନାହିଁ। ଯଦି ଆମେରିକା ଏହି ଯୁଦ୍ଧରୁ ଶୀଘ୍ର ନ ବାହାରେ, ତେବେ ତାର ସମସ୍ତ ଶକ୍ତି ମଧ୍ୟପ୍ରାଚ୍ୟରେ ଶେଷ ହୋଇଯିବ। ଏହାର ସୁଯୋଗ ନେବ ରଷିଆ ଏବଂ ଚୀନ। ବର୍ତ୍ତମାନ ଇରାନ ଯୁଦ୍ଧ ଜଟିଳ ମୋଡ଼ ଦେଇ ଗତି କରୁଛି। ଆମେରିକା ପାଇଁ ଏହା କେବଳ ସାମରିକ ସଂଘର୍ଷ ନୁହେଁ, ବରଂ ଏକ ରଣନୈତିକ ଚକ୍ରବ୍ୟୁହ, ଯେଉଁଥିରୁ ବାହାରିବା ୱାଶିଂଟନ ପାଇଁ ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ମିନି ଓଡ଼ିଶା କୁହାଯାଉଥିବା ଗୁଜରାଟ ସୁରତରେ ଏବେ ଗ୍ୟାସ୍ ସଙ୍କଟ। ସୁରତରେ ଗ୍ୟାସ୍ ସିଲିଣ୍ଡର ଦାମ 5ରୁ 7 ହଜାର। ଏତେ ଦାମରେ ଗ୍ୟାସ୍ କିଣି ଚଳିବା କଷ୍ଟକର। ରୋଷେଇ ବନ୍ଦ, କାମ ଛାଡ଼ି ସୁରତରୁ ଘରକୁ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ଅଳ୍ପ ଦରମାରେ ଚଳିବା କଷ୍ଟ, ଏଣୁ କାମ ଛାଡ଼ି ଭିଟାମାଟିକୁ ଫେରୁଛନ୍ତି ଶ୍ରମିକ। ସୁରତରେ କାମ ଛାଡ଼ି ଘରମୁହାଁ ହୋଇଛନ୍ତି ଶହ ଶହ ପ୍ରବାସୀ ଓଡ଼ିଆ। ସୂତାକଳ ଗାର୍ମେଣ୍ଟ ଫ୍ୟାକ୍ଟ୍ରିରେ ଏମାନେ କାମ କରୁଥିଲେ। ହେଲେ ଗ୍ୟାସ୍ ଦର ଅଧିକ ରହିବାରୁ ଏହା କିଣି ନ ପାରି ଲୋକ ବାଧ୍ୟ ହୋଇ ଘରମୁହାଁ ହୋଇଛନ୍ତି। ଟ୍ରେନ୍ରେ ଶହ ଶହ ସଂଖ୍ୟାରେ ଫେରୁଛନ୍ତି ଓଡ଼ିଆ ଶ୍ରମିକ। ବ୍ରହ୍ମପୁର ରେଳ ଷ୍ଟେସନରେ ସୁରତ ଫେରନ୍ତାଙ୍କ ଗହଳି। ଭୋକରେ ଆଉ କେତେ ଦିନ ରହିବୁ ଏ ଜୀବନ ରକ୍ଷା ପାଇଁ ଘରକୁ ଫେରି ଆସିଲୁ ବୋଲି କହିଛନ୍ତି ସୁରତରୁ ଫେରୁଥିବା ଶ୍ରମିକ। ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ। ମଧ୍ୟପ୍ରାଚ୍ୟରେ ଯୁଦ୍ଧରେ ଯେଉଁଭଳି ଚ୍ୟାଲେଞ୍ଜିଂ ସ୍ଥିତି ସୃଷ୍ଟି ହୋଇଛି, ତାର ମୁକାବିଲା ସାରା ଦେଶକୁ ଟିମ୍ ଇଣ୍ଡିଆ ହୋଇ କାମ କରିବାକୁ ହେବ। ଆର୍ଥିକ ଏବଂ ବ୍ୟବସାୟିକ ସ୍ଥିରତା ଉପରେ ଧ୍ୟାନ ଦେବାକୁ ପଡ଼ିବ। ରାଜ୍ୟଗୁଡ଼ିକରେ ପ୍ରସ୍ତୁତି ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ କରିଛନ୍ତି ମୋଦି। ଭିସି ଜରିଆରେ ଦେଶର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ କରିଥିଲେ ଆଲୋଚନା। ମୁଖ୍ୟମନ୍ତ୍ରୀଙ୍କ ସହ ପାଖାପାଖି 2.5 ଘଣ୍ଟା ଧରି ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। ଟିମ୍ ଇଣ୍ଡିଆ ଭଳି କାମ କରିବାକୁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ଦେଇଥିଲେ ପରାମର୍ଶ। ଅଯଥା ଜମାକାରୀ କଳାବଜାରୀ ରୋକିବା ଉପରେ ଗୁରୁତ୍ୱ ଦେବା ସହିତ ଏସବୁ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ୟୁରିଆ ମଜୁଦ ଓ ବିତରଣ ଉପରେ ମୋଦି ଗୁରୁତ୍ୱ ଦେଇଛନ୍ତି। ଶକ୍ତି ସୁରକ୍ଷା ଓ ଯୋଗାଣ ବ୍ୟବସ୍ଥାକୁ ଆଲୋଚନା ବେଳେ ପ୍ରାଥମିକତା ଦେଇଛନ୍ତି। ପେଟ୍ରୋଲ ଓ ଡିଜେଲ ଉପରୁ ଉତ୍ପାଦ ଶୁଳ୍କ ହ୍ରାସକୁ ସ୍ୱାଗତ କରିଛନ୍ତି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ। ଓଡ଼ିଶାରୁ ଏହି ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଯୋଗ ଦେଇଥିଲେ। ଆକ୍ସନ ମୋଡ୍ରେ ବାଲେନ ସରକାର। ନେପାଳର ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଗିରଫ। ପୂର୍ବତନ ଗୃହମନ୍ତ୍ରୀ ରମେଶ ଲେଖାକ ମଧ୍ୟ ଗିରଫ। ଉଭୟଙ୍କୁ ଭକ୍ତପୁର ଘରୁ ଭୋର ସମୟରେ ଉଠାଇଲା ପୋଲିସ। ଜେନଜି ଆନ୍ଦୋଳନକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନକୁ ନେଇ ଆକ୍ସନ। ଗୃହ ମନ୍ତ୍ରାଳୟ ଅଭିଯୋଗ ପରେ ଉଭୟଙ୍କ ନାଁରେ ଗିରଫ ପରୱାନା ଜାରି ହୋଇଥିଲା। ସେପ୍ଟେମ୍ବର 2025ରେ ହୋଇଥିବା ବିକ୍ଷୋଭରେ 70ରୁ ଅଧିକ ଲୋକଙ୍କର ମୃତ୍ୟୁ ପାଇଁ ଓକିଲ ଓଲିଙ୍କୁ ଦାୟୀ କରିଛି ତଦନ୍ତ କମିଶନ। ନେପାଳ ଇତିହାସରେ ପ୍ରଥମ ଥର ପାଇଁ ଜଣେ ପୂର୍ବତନ କାର୍ଯ୍ୟନିର୍ବାହୀ ମୁଖ୍ୟଙ୍କୁ ହତ୍ୟା ମାମଲାରେ ଗିରଫ କରାଯାଇଛି। ପ୍ରଧାନମନ୍ତ୍ରୀ ବାଲେନ ଶାହଙ୍କ କ୍ୟାବିନେଟ୍ ତଦନ୍ତ ରିପୋର୍ଟକୁ ଗ୍ରହଣ କରିବା ପରେ ଗିରଫଦାରୀ ହୋଇଛି। ଆଜିଠୁ ଆଇପିଏଲ୍ ଟକ୍କର ଖେଳାଯିବ। ଆଇପିଏଲ୍ର 19ତମ ସଂସ୍କରଣ ଉଦ୍ଘାଟନୀ ମ୍ୟାଚ୍ରେ ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଭେଟିବ ସନରାଇଜର୍ସ ହାଇଦ୍ରାବାଦ ସହ। ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ଗତବର୍ଷର ଚାମ୍ପିୟନ ଟିମ୍ ହେଉଛି ବେଙ୍ଗାଲୁରୁ। ହାଇଦ୍ରାବାଦ ମଧ୍ୟ କୌଣସି କ୍ଷେତ୍ରରେ କମ୍ ନୁହେଁ। ଉଭୟ ଆରସିବି ଏବଂ ସନରାଇଜର୍ସ ବ୍ୟାଟିଂ ଲାଇନ୍ ପ୍ରଭାବଶାଳୀ। ତେଣୁ ଉଦ୍ଘାଟନୀ ମ୍ୟାଚ୍ ବେଶ୍ ରୋମାଞ୍ଚକର ହେବା ଆଶା କରାଯାଉଛି। ଏପ୍ରିଲରେ ହେବ ମଦ ଦୋକାନ ପାଇଁ ଲଟେରୀ, ସୂଚନା ଦେଇଥିଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଜିଲ୍ଲାପାଳଙ୍କ ଉପସ୍ଥିତିରେ ହେବ ଲଟେରୀ। ଆବଶ୍ୟକ ପଡ଼ିଲେ ଇଲେକ୍ଟ୍ରୋନିକ୍ ଲଟେରୀ କରାଯିବ। ମାର୍ଚ୍ଚ 31ରେ ସମୟସୀମା ସରୁଥିବା ଦୋକାନୀଙ୍କୁ ଅଧିକ 2 ମାସ ମିଳିବ। 3 ଷ୍ଟାର ହୋଟେଲରେ ବାରର ପ୍ରାବଧାନ ଥିବାରୁ ଅନ୍ ସପ୍ ଅନୁମତି ମିଳିବ। ନୂଆ ମଦ ଦୋକାନ ଖୋଲିବ ନାହିଁ କହିଲେ ମନ୍ତ୍ରୀ। ଯେତିକି ଅଫ୍ ସପ୍ ଥିଲା ସେସବୁର ଏମଜିଆର ସ୍ଥିର ହେବ ଏବଂ ସୁସ୍ଥତା, ସ୍ୱଚ୍ଛତା ସହିତ ପାରଦର୍ଶିତାର ସହିତ ଲଟେରୀ କରାଯିବ। ମୁଖ୍ୟ ଶାସନ ସଚିବ ଏନେଇ ସମୀକ୍ଷା କରୁଛନ୍ତି। କ୍ୟାପିଟାଲ ହସ୍ପିଟାଲରେ କାର କାଚ ଭାଙ୍ଗି ଲୁଟ୍ ଘଟଣା ଆସିଲା। କାଚ ଭାଙ୍ଗି ଲୁଟ୍ କରିବାର ଦୃଶ୍ୟ। କାଚକୁ ପଥରରେ ଭାଙ୍ଗି କରୁଛନ୍ତି ଲୁଟ୍। ଅଭିଯୁକ୍ତକୁ ବାପୁଜୀ ନଗରରୁ ଗିରଫ କଲା ପୋଲିସ। ଅଭିଯୁକ୍ତ ରାକେଶ ଖୁଣ୍ଟିଆ ଓରଫ ଟୁଟଲୁ ନାଁରେ ଅଛି 17ଟି କେସ୍। ଗତ ବୁଧବାର ରାତିରେ ରଞ୍ଜିତ ବିଶ୍ୱାଳ ନାମକ ଜଣେ ବ୍ୟକ୍ତି ମେଡିକାଲକୁ ଆସିଥିବା ବେଳେ କାରର କାଚ ଭାଙ୍ଗି ଲୁଟିଲେ ଟଙ୍କା ଓ ମୋବାଇଲ ଫୋନ। ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ରଥ କାଠ ଚିରଟ ବିଧି ଅନୁସାରେ ରାମନବମୀରୁ ଚିରଟ ଆରମ୍ଭ ହୋଇଛି। ମହାପ୍ରଭୁଙ୍କ ନିକଟରେ ଆଜ୍ଞାମାଳ ଆସିବା ପରେ ପୂଜା କରାଯାଇ ଖପୁରିଆରେ ଥିବା କାଠ ଚିରଟ ମିଲ୍ରେ ଚିରଟ ଆରମ୍ଭ ହେଲା। ପ୍ରଥମେ 3ଟି ଧଉରା କାଠ ଚିରଟ କରାଯିବା ପରେ ପର୍ଯ୍ୟାୟକ୍ରମେ ଅନ୍ୟ କାଠ ଚିରଟ କରାଯାଇଛି। ମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ରଥ ଅମିନ, ନୀତି ପ୍ରଶାସକ ରଥ ମହାରଣା ସମସ୍ତଙ୍କ ଉପସ୍ଥିତିରେ ରଥ କାଠ ଚିରଟ ହୋଇଛି। ରଥ କୋଡ ଅନୁଯାୟୀ ପ୍ରତିବର୍ଷ 865 ଖଣ୍ଡ କାଠ ଆବଶ୍ୟକ। ଅସନ, ଧଉରା, ଫାର୍ସି, ଗମ୍ଭାରୀ କାଠ ଆବଶ୍ୟକ ହୋଇଥାଏ। ବର୍ତ୍ତମାନ ସୁଦ୍ଧା ଖପୁରିଆ ସମିଲରେ 2000 ସିଫ୍ଟ ମହଜୁଦ ଅଛି। ମୋଟ 10,000 ସିଫ୍ଟ କାଠ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଆବଶ୍ୟକ ହୋଇଥାଏ। ପରଜଙ୍ଗ ପଙ୍ଗାତିରାରୁ ଭୁବନେଶ୍ୱର ଚାଲୁଥିବା ଓଏସ୍ଆରଟିସି ବସ୍ ପୁଣି ଯାତ୍ରୀଙ୍କୁ ଧୋକା ଦେଇଛି। ବସ୍ଟି କାମାକ୍ଷାନଗରରୁ ବାହାରିବା ପରେ ପ୍ରାୟ 6 କିଲୋମିଟର ଦୂର ଅତିକ୍ରମ କରିଥିଲା। ପଙ୍ଗତିରା ଏକ୍ସପ୍ରେସ୍ ନିଜ ଗନ୍ତବ୍ୟସ୍ଥଳ ଅଭିମୁଖେ ଯାଉଥିବା ସମୟରେ ଢେଙ୍କାନାଳର ଆଳୁ ଝରଣ ନିକଟରେ ହଠାତ୍ ଏକ ବିକଟାଳ ଶବ୍ଦ ଶୁଣାଯାଇଥିଲା। ଗୋଟିଏ ଚକା ଫାଟି ଯାଇଥିବାରୁ ଜୋରରେ ଥରିବାକୁ ଲାଗିଥିଲା ଗାଡ଼ି। ଚକା ଫାଟିବା ବେଳେ ବସ୍ରେ 30 ଯାତ୍ରୀ ଥିଲେ। ଅଧା ବାଟରେ ଚକା ଫାଟିବା ପରେ ଯାତ୍ରୀଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ପ୍ରାୟ ଘଣ୍ଟାଏ ଅଟକିବାରୁ ଏସ୍ସିବି ହସ୍ପିଟାଲ ଅଭିମୁଖେ ଯାଉଥିବା ରୋଗୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ।